ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଅଛୁ ପୁରୀ ସ୍ୱର୍ଗଦ୍ୱାରେ। ଆପଣ ଦେଖିପାରୁଥିବେ, ଏଇଟା ପୁରୀ ସ୍ୱର୍ଗଦ୍ୱାର। ଏ ସ୍ୱର୍ଗଦ୍ୱାର ଆଜି ଆମର କେ ଉର୍ମିଳା ମାଙ୍କର ଆଜି ଦେହାନ୍ତ ହେଲା। ଆଉ ସେ ଦେହାନ୍ତ ହେବା ପରେ ଆମେ ତାଙ୍କୁ କଥା ଦେଇଥିଲୁ, ତାଙ୍କ ଭାଇଙ୍କୁ ଏବଂ ତାଙ୍କ ସେଇ ସାହି ପଡ଼ିଶାମାନଙ୍କୁ କଥା ଦେଇଥିଲୁ, ତାଙ୍କୁ ଆଜି ଆମେ ସ୍ୱର୍ଗଦ୍ୱାରରେ ଆଣିକି ଶବ ସତ୍କାର କରିବୁ ବା ସ୍ୱର୍ଗଦ୍ୱାର ଆମେ ତାଙ୍କର ଶେଷକୃତ୍ୟ କରିବୁ, ତ କ୍ରିମାସନ କରିବୁ। ତେଣୁ ଆଜି ଆମେ ସେଇ ସ୍ୱର୍ଗଦ୍ୱାର ପାଇଁ ଆମେ ନେଇକି ଆସିଛୁ। ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆପଣଙ୍କୁ। ଇଏ ଭାଇ ଆମର ଅଛନ୍ତି, ମୋ ପାଖରେ ଅଛନ୍ତି ପ୍ରକୃତରେ। ଆଉ ଇଏ ପୁଦିନା ଭାଇ ବି ଅଛନ୍ତି, ରମେଶ ଭାଇ। ଆଉ ରମେଶ ଭାଇଙ୍କୁ ମୁଁ କଥା ଦେଇକି ଆସିଥିଲି ସ୍ୱର୍ଗଦ୍ୱାର ନେଇକି ଆସିବି ବୋଲି, ଆଉ ସ୍ୱର୍ଗଦ୍ୱାର ଆଜି ନେଇକି ଆସିଛି। ବହୁତ ଦୁଃଖ କଷ୍ଟ ଲାଗୁଛି, ଫେର୍ ବି କ'ଣ କରିବି? ଯେଉଁଟା ପ୍ରକୃତରେ ମାନେ ନ୍ୟାଚୁରାଲି ଯେଉଁଟା ହେବା କଥା ସେଇଟା ହେଲା। ତେଣୁ ତାଙ୍କର ତ ଆକ୍ଚୁଆଲି ପ୍ରକୃତରେ ଲଙ୍ଗସ୍ କ୍ୟାନ୍ସର ଥିଲା, ଆଉ ଷ୍ଟିଲ୍ ଏଣ୍ଡ ଷ୍ଟେଜ୍ରେ ମୋ ପାଖରେ ଆସିକି ପହଞ୍ଚିଲେ। ମୁଁ ଆଉ ସେତେବେଳକୁ ସିଏ ଯେତେବେଳେ ମାନେ ମୁଁ ଜାଣିବା ବେଳକୁ ସେ ତାଙ୍କର ଅଲରେଡ଼ି ମାନେ ଗୋଡ଼ ରାଇଟ୍ ସାଇଡ଼୍ ଲେଗ୍ ଆଣ୍ଡ ହାତ ଗୋଡ଼ ଦୁଇଟା ଯାକ ପୁରା ପାରାଲିସ୍ ହେଇଯାଇଥିଲା। ଆଉ ମୋ ପାଖରେ ଆଉ କିଛି କାପାସିଟି ନଥିଲା ତାଙ୍କୁ କଭର୍ କରିବା ପାଇଁ। ତେଣୁ କେବଳ ଜଷ୍ଟ ସେବା କରୁଥିଲି। ଆଉ ସେଇ ମାଆଙ୍କର ଆଜି ଦେହାନ୍ତ ହେଲା। ଆଜି ଭାଇ ଆପଣଙ୍କୁ କଥା ଦେଇକି ମୁଁ ଆସିଥିଲି, ମାଆଙ୍କୁ ନେଇକି ଆସିଥିଲି, ସେ କାମଟା ଆଜି ଠିକ୍ ହେଲା ନା ନାହିଁ?
ଠିକ୍ ହେଲା, ଠିକ୍।
ନା କ'ଣ କହିବେ ନା ମାଆଙ୍କ ଉପରେ କିଛି ଆପଣ ଆମ ସର୍ଭିସରେ, ଆମ ସେବାରେ କି ମୋ ବିହେଭିୟରରେ, କଥାବାର୍ତ୍ତାରେ କିଛି ଖରାପ କରିଛି?
ନାଇଁ, କିଛି ନାହିଁ,
ସବୁ ଠିକ୍ ଠାକ୍ ଅଛି?
ବହୁତ ଭଲ।
ଆଉ ଭାଇ, ଆପଣ ତ ବି ଆପଣଙ୍କୁ ତ କଥା ଦେଇକି ଆସିଥିଲି ମୋ ମାଆଙ୍କୁ ସ୍ୱର୍ଗଦ୍ୱାର ନେବି ବୋଲି।
ଯାହା ଦିନ ଯେମିତି କଥା ଦେଇଥିଲେ ତା ଅନୁଯାୟୀ ଠିକ୍ କାମ ହେଲା।
ହଁ, ଆଉ ଇଏ ହେଉଛନ୍ତି ଆକ୍ଚୁଆଲି ଉର୍ମିଳା ମାଆଙ୍କର ଆକ୍ଚୁଆଲି ଭାଇ। ଇଏ ହେଉଛନ୍ତି ଭାଇ। ମୋ କଥା ଦେଇକି ଆସିଥିଲି ଆପଣଙ୍କୁ ଯେ ମାଆଙ୍କର ଦେହାନ୍ତ ହେଲେ ମୁଁ ସ୍ୱର୍ଗଦ୍ୱାର ନେଇକି ଯିବି ବୋଲି, ଆଉ ଆଜି ମାଆଙ୍କର ଦେହାନ୍ତ ହେଇଗଲା। ଆଉ କ'ଣ କହିବେ ଆପଣ? ଠିକ୍ଠାକ୍ ମାନେ ମୁଁ ଆପଣଙ୍କୁ କହିବା ଅନୁସାରେ, ମୋ କହିବା ଅନୁସାରେ ମୁଁ ଆପଣଙ୍କୁ କର୍ମ କରିଛି ନା ନାହିଁ? କରିଛି ତ? ଆପଣ ଖୁସି ଅଛନ୍ତି, ସାଟିସ୍ଫାକ୍ସନ୍ ଅଛନ୍ତି? ଆପଣ ତ ଶୁଣିଲେ, ଆଉ ମାଆଙ୍କର ତ ବର୍ତ୍ତମାନ ଦେହାନ୍ତ ହେଇଛି। ଏଠି ବର୍ତ୍ତମାନ ଏଇଠି ଅଛନ୍ତି, ଆଉ ଭିତରକୁ ମୁଁ ନେଇପାରିବିନି। ଯଦି ପ୍ରକୃତରେ ଯେଉଁମାନେ ଜାଣୁଥିବେ, ଦେଖିବେ, ଯେଉଁ ମଣିଷ ଜୀବନରେ ମୋହ ମାୟା ମମତା ଏସବୁ ଦୁନିଆରେ କିଛି ନାହିଁ। ଯଦି ଯେଉଁମାନେ ମୋହ ମାୟା ସଂସାରରେ ଭିତରେ ଯଦି କିଛି ଗର୍ବ ଅହଙ୍କାର ଆସୁଥିବ ନା, ଥରେ ଆସିକି ଆପଣ ସ୍ୱର୍ଗଦ୍ୱାରରେ 5 ଦିନ ବୁଲନ୍ତୁ ନା, 5 ମିନିଟ୍ ଆପଣ ବସି ଯାଆନ୍ତୁ ନା ଥରେ, ତାପରେ ଦେଖିବେ 50 କୋଟି ଘରରେ ଆପଣ ଘର କରିଥିବେ, କିନ୍ତୁ ଆପଣଙ୍କର ଦେହାନ୍ତ ହେଲା ପରେ ଆପଣ ଗୋଟେ ସେକେଣ୍ଡ ବି ସେ ଘରେ ରହିବା ପାଇଁ ଆପଣ ସମୟ ପାଇବେନି। ଆପଣଙ୍କୁ ସେ ଘର ଭିତରେ କୌଣସି ପାଇବେନି। ଆପଣ ଆଉ ଏଇଭଳିଆ ଜାଗାରେ ଆପଣ ଶୋଇଥିବେ। ଆଉ ଗୋଟେ ଜିନିଷ ହେଉଛି, ଆପଣ ଗୋଟିଏ 1.5 କୋଟି 3 କୋଟି ଟଙ୍କାର ଗାଡ଼ି କିଣିଥିବେ ନା, ଆପଣ ଗାଡ଼ି କିଣିଲେ ଆପଣ କ'ଣ ହେବ? ଆପଣ ଗାଡ଼ି କିଣିଲେ କିଛି ଲାଭ ହେବନି, କିନ୍ତୁ ଆପଣ ଶେଷ ମୁମେଣ୍ଟରେ ଆପଣଙ୍କର ସେଇ ଗାଡ଼ି ଗୁଡ଼ାକ ପଛରେ ଚାଲିଥିବ, କିନ୍ତୁ ଆପଣ ଏଇଭଳିଆ ଗାଡ଼ିରେ ଆସୁଥିବେ, ଆପଣ ଏଇଭଳିଆ ଆମ୍ବୁଲାନ୍ସରେ ଆପଣ ଆସୁଥିବେ ବା ସ୍ୱର୍ଗରଥରେ ଆପଣ ଆସୁଥିବେ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଦୁନିଆରେ ଜାଣିବା ପାଇଁ ଆପଣଙ୍କୁ ଆଉ କ'ଣ ମୁଁ କହିବି, ଅଧିକ କିଛି କହିପାରିବିନି। ତେଣୁ ଯେତିକି ବି ଅଛନ୍ତି, ଟିକେ ବି ଆପଣ ଯଦି ଭାବି ପାରୁଥିବେ, ପ୍ରକୃତରେ ମୁଁ ଆପଣଙ୍କୁ କିଛି ଜିନିଷ ଦୃଶ୍ୟ ଦେଖେଇବି ସ୍ୱର୍ଗଦ୍ୱାରରେ। ମୋ ଭିତରକୁ ତ ପୁରା ନେଇପାରିବିନି, କାହିଁକିନା ଆମର ଏଇଟା ମନିଟାଇଜେସନ୍ ଆକାଉଣ୍ଟ। ମୁଁ ଭିତରକୁ ପୁରା ନେଲେ ଆପଣଙ୍କୁ ନିଆଁ ମୁଁ ଅଗ୍ନି ଦେଖେଇ ପାରିବିନି। ଇଏ ହେଉଛି ପ୍ରକୃତରେ ସ୍ୱର୍ଗଦ୍ୱାରର ମୁକ୍ତି ପଥ। ଇଏ ହେଉଛି ପିଣ୍ଡି। ଆଉ ଏଇଠି ପିଣ୍ଡି ଆପଣ ପ୍ରଥମେ ଆସିଲା ପରେ ଏ ପିଣ୍ଡିରେ ଆପଣ ସ୍ୱର୍ଗ ପ୍ରଥମେ ଆସିଲେ ଏଇ ଜାଗାରେ ଆମେ ରଖାଯାଉ। ଆଉ ଆଜି ଆମେ ବର୍ତ୍ତମାନ କ୍ରିମା ମାନେ ଉର୍ମିଳା ମାଙ୍କୁ ଏଇ ଜାଗାରେ ରଖିଛୁ। ଏଇଠି ପ୍ରଥମେ ଆଗେ ରହିବେ, ତାପରେ ଆପଣ ଏଇଠି ଦେଖୁଥିବେ, ଏଇଟା ହେଉଛି ବିଲିଂ ସେଣ୍ଟର। ଏ ଜାଗାରେ ବିଲିଂ ସେଣ୍ଟର, ବିଲିଂ କରାହେବ। ଆପଣ ବିଲିଂ ମାନେ ଆପଣଙ୍କର ଲେଖାପଢ଼ା କାଗଜ ପଞ୍ଜୀକରଣ କରିବେ। ପଞ୍ଜୀକରଣ କଲା ପରେ ଯାଇକି ଆପଣ ସେ ଭିତରେ ଆପଣଙ୍କର କ୍ରିମାସନ। ଆଉ ଏ ଜାଗାରେ ଅଛି, ଆପଣ ଦେଖୁଥିବେ ଏଇଟା ସେଠି ହେଉଛି ଯେଉଁମାନଙ୍କର ଶ୍ରାଦ୍ଧ କରାହୁଏ, ପଥ ଶ୍ରାଦ୍ଧ କରାହୁଏ, ସେ ପଥ ଶ୍ରାଦ୍ଧ ସେ ଜାଗାରେ କରାହୁଏ, ଆପଣ ଦେଖିପାରୁଥିବେ। ତେଣୁ ଆମର ଆଜି ଏଇ କର୍ମ ଉର୍ମିଳା ମାଙ୍କର ଦେହାନ୍ତର କ୍ରିମାସନ ଏଇ ଜାଗା ସ୍ୱର୍ଗଦ୍ୱାରରେ ମୁଁ କରୁଛି। ତେଣୁ ଆପଣମାନେ ଚାହୁଁଥିବେ ଆଉ ବେଶୀ ଭିତରକୁ ମୁଁ ଦେଖିପାରିବିନି, ଯେହେତୁ ମୋର ଆକାଉଣ୍ଟର ମନିଟାଇଜେସନ୍ ଆକାଉଣ୍ଟ ଏଇଟା। ମୁଁ ନିଆଁ କି କୌଣସି ଛୁରୀ କୌଣସି ଇଏ ସବୁ ଜିନିଷ ଦେଖିପାରିବିନି। ମୁଁ ଦେଖିଲା ମାନେ ମୋ ହେବ। ତେଣୁ ମୁଁ ଏଇଥିରେ ଇଏ କରୁଛି। ଆଜି ମୁଁ କଥା ଦେଇଥିବା ଅନୁସାରେ ଏ ମୁଁ ଉର୍ମିଳା ମାଙ୍କର ଦେହାନ୍ତ ହେବା ପରେ ମୁଁ ଆଜି ତାଙ୍କୁ ସ୍ୱର୍ଗଦ୍ୱାର ନେଇକି ଆସିଛି। ଏବଂ ଆପଣ ତ କଥା ହେଉଥିଲେ, ଦେଖିଥିବେ ଆପଣ ତାଙ୍କ ଭାଇ ଅନୁସାରେ ସମସ୍ତଙ୍କୁ ତାଙ୍କ ଭାଇଙ୍କ ସହିତ ତାଙ୍କ ସାହି ପଡ଼ିଶାଙ୍କ ସହିତ କଥା ହେଲେ ଜାଣିପାରିବେ। ମୁଁ ମୋର ଯେଉଁ ଅନୁସାରେ କୁହେ ଆଉ ସେଇ ଅନୁସାରେ ସମସ୍ତଙ୍କୁ ମୁଁ ସ୍ୱର୍ଗଦ୍ୱାରକୁ ନେଇକି ଆସେ। ଯାହାକୁ ଯେଉଁଠି କଥା ଦେଇଥିବି ସେଇ ଅନୁସାରେ ସେଇ କାର୍ଯ୍ୟ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।